ମୋ ଧନକୁ କେଡ଼େ ନାଗେ କଣ କରିଦେଲେ ଲୋ। ମୋର ସକଳ କୁଟୁମ୍ବ। ମୋ ପିଲାକୁ ଧରି 4ଟା ବେଳେ ଯାଇ ବାନ୍ଧିକି ପକେଇଲେ, 2ଟା ବେଳୁ ଯେ 4ଟା ବେଳୁ ଯାଏ। ସେଇଠୁ 5ଟା ବେଳକୁ ଏଇଠିକି ଧରିକି ଆଇଲେ। ମରାମରି କଲେ କି କ'ଣ ଆଜ୍ଞା କଲେ, ମୋ ପିଲା ଖାଲି ଥରୁତେ, ଖାଲି ଏମିତି ଏମିତି ହେଇକି ଏଇଠୁ ଗଲା ଆସିକି।
ତମ ପିଲା କହିଥିବେ ତ?
ହଁ, କହିଲେ ମତେ ବହୁତ ଅସ୍ତ ମାରିଛନ୍ତି, ମୁଁ ମରିବି କହିଲା। ବାବୁ ମାନେ ବାଡ଼େଇଲେ ଆଉ ତାଙ୍କେ ବାଡ଼େଇଲେ।
ବାବୁ ମାନେ କୋଉଠି ବାଡ଼େଇଲେ?
ରାତି ଆରି ନିଆରି ବାବୁ କହିଥିବେ, କ'ଣ ମାରିଦେବେ କି ପିଲାଟାକୁ? ଆଉ ଯେତେବେଳେ ଆଣିଛନ୍ତି ତାଙ୍କ କେସରେ ଆଉ ନ ମାରିଥିବେ, ନ ତିଆରିଥିବେ କି ଆଜ୍ଞା? ସେ ତ କଣ ତାକୁ ଅଧା ମରଣ କରିଦେଇଛନ୍ତି ଆଉ ଗଛରେ ବାନ୍ଧିକି ଆଉ।
ଯେତେବେଳେ ଏଇଠୁ ଘରକୁ ନେଇକି ଗଲେ, ରାତି ଯାକ ଆପଣ ପୁଅ କେମିତି ଥିଲା?
ନାଇଁ, ବାଉଳି ଚାଉଳ ହତେ, ମୁଁ ମରିଯିବି ବୋଉ, ମୋ ଦିହ କ'ଣ ହଉଛି, ମୋ ଦିହ ମୁଣ୍ଡ ବିନ୍ଧା ଛିଟିକା ହଉଛି।
ତମେ ସେ ସମୟ କଣ କରୁଥିଲ?
ଆମେ ତାକୁ ଖାଇବାକୁ କହିଲୁ, ନାହିଁ କଲା।
ଖାଇଲାନି?
ନାଇଁ, ବାରେ ଶୋଇପଡ଼େ, ବୋଉଲୋ ମତେ କ'ଣ ହେଇନାଗୁଛି, ବୋଉଲୋ କ'ଣ ହେଇନାଗୁଛି, ବାପା ମତେ କ'ଣ ହେଇନାଗୁଛି, ଖାଲି ଏମିତି ରାତି ଯାକ ହେଲା।
ଆପଣ ଯେତେବେଳେ ଆପଣ ପୁଅ ଯେତେବେଳେ କାକୁତି ମିନୁତି ହଉଥିଲେ, ଆପଣ କଣ କରୁଥିଲେ?
ମୁଁ ଝାଡ଼ା ଗଲି, ଝାଡ଼ା ବସିକି ଆଇଲା ଆସିକି ଖାଲି ନାଳ ରକ୍ତ ପାଟି ପଟେ କାଢ଼ିଲା ଆଉ ନାକ ପଟେ କାଢ଼ିଲା। କହିଲି, ଏ ବା କ'ଣ ହେଲୁ ରେ? କହିଲା, ବୋଉ ମୁଁ ମରିଯିବି, ମୋ ଶରୀର କ'ଣ ହେଇଯାଉଛି ବୋଉ, ମୁଁ ମରିଯିବି।
ରାତି କେତେଟା ହବ?
ହଁ, 5ଟା ସେତେବେଳକୁ ହେଇଯିବ, 5ଟା ରାତି।
ରାତି, ହଁ।
ହେଲାକୁ ଆମେ ସକାଳ 7ଟା 8ଟା ଅଟୋ ଡକାଡକି କରିକି ଆଣିଲା ଆସିକି 7ଟା 8ଟା ଏଇଠି ହେଲା। ନେଲା ଆସିକି ସେଇଠିକୁ 9ଟା 10 ହେଇଗଲା।
ଆପଣ ବାଣପୁର ମେଡିକାଲ ରାତି ଦିନ 6ଟାରେ ପୁରେଇଥିଲେ, ସକାଳ 6ଟାରେ ପୁରେଇଥିଲେ?
ହଁ।
ଆପଣ ଏବେ 7ଟା 8ଟା କେମିତି କହୁଛନ୍ତି?
ଆଉ ଆମେ ମୂର୍ଖ ଲୋକ, ଟାଇମ ଦେଖିପାରୁଛୁ? ଯିଏ ଯାହା କହିଲା ଯେତେବେଳେ ଅଟୋରେ ସେଠୁ ଆଇଲୁ ଧରି।
ଦେହରେ କିଛି ଦାଗ ଫାଗ ଥିଲା?
ସବୁଆଡ଼େ ସିଝିକି ରହିथे ବାବୁ।
ମୁଣ୍ଡ, ମୁହଁ?
ମୁଣ୍ଡ, ଏ କାନମୂଳି, ପିଠି, ଏଇ ଜଙ୍ଘ, ଏଇ ପୁଟିଆ, ଏଇଗୁରା ସବୁ ଫାଟି ଫାଟି ରହିथे। କେହି କାହାକୁ ନଜର ନथे ମୁଁ ବାବୁ।
କିଏ ବାଡ଼େଇଛି ହବ?
ହଁ, ସେଇ ଖଣତିଆ ବାଡ଼େଇଲେ, ଆଙ୍କେ ତିଆରି ନିଆରି ବାବୁ ପୋଲିସ ମାନେ ବାଡ଼େଇଥିବେ।
ମୁଁ ଭୁବନେଶ୍ୱର ଅଛି, ମୁଁ ଏ ବିଷୟରେ କିଛି ଜାଣିନି। ମୋ ଶାଶୁ ଶ୍ୱଶୁର ମୋତେ ଫୋନ୍ କରିକି କହିଲେ ଯେ ତୋ ସ୍ୱାମୀକି ମାଡ଼ ଦେଇଛି ଖଣତରେ, କ'ଣ ପିଲା ଚୋରି କରିକି ବୋଲି କହିଛନ୍ତି। ଯେହେତୁ ସେମାନେ ଯେତେବେଳେ ବାଡ଼େଇଛନ୍ତି, ଥାନାକୁ ଆଣିକି କେସ୍ କରିଛନ୍ତି। ପିଲାମାନଙ୍କୁ ଏବେ ନ୍ୟାୟ ଦରକାର। ମୋ ଭବିଷ୍ୟତ ଅନ୍ଧାର ହେଇଗଲା ନା, ମୋ ସ୍ୱାମୀ ମରିଗଲେ, ବାଡ଼େଇ ବାଡ଼େଇକା ମାରି ଦେଇଛନ୍ତି ନା। ଗାଁ ଲୋକ ଥାନା ଯେବେ ବୁଝିଲେନି କଣ ତ।
କଣ ପାଇଁ ବାଡ଼େଇଲେ?
କଣ ପାଇଁ ବାଡ଼େଇଲା? ପିଲା ଚୋରି କେସରେ ବାଡ଼େଇଛନ୍ତି। ଆପଣ ତଦନ୍ତ କରନ୍ତୁ କିଏ ବାଡ଼େଇଛନ୍ତି, ପୋଲିସ ବାଡ଼େଇଛନ୍ତି କି ଗାଁ ଲୋକ ବାଡ଼େଇଛନ୍ତି, ମୁଁ ଜାଣିନି ନା ସେ ବିଷୟରେ। ତମେ ତଦନ୍ତ କରନ୍ତୁ କିଏ ମାରିଛି ବୋଲି। ମୁଁ ଏତିକି।
ଆପଣଙ୍କ ପରିବାର ଲୋକ ନେଲା ସବୁ କେମିତି?
ରାତିରେ ପୁରା ସାଂଘାତିକ ହେଲେ, ଯୋଉ ଯେହେତୁ ମାରିସନି, ମାନେ ପୁରା କଣ ସାଂଘାତିକ ହେଇଯାଇଛି, ସାଂଘାତିକ ହେଇଯାଇଛନ୍ତି, ମେଡିକାଲ ନେଲା ଆସିକି ମରିଯାଇଛି।
ରାତି ଯାକ କଣ ହେଲା ଆପଣ ଜାଣିପାରିଲେନି?
ରାତି ଯାକ ମୁଁ ଜାଣିନି।
ପୋଲିସ କେତେବେଳେ ବାଡ଼େଇଲା?
ପୋଲିସ ବାଡ଼େଇଛନ୍ତି କି ପବ୍ଲିକ ଲୋକ ବାଡ଼େଇଛନ୍ତି, ମୁଁ ସେ ବିଷୟରେ ଜାଣିନି।
ସେ ତାକୁ ବାଡ଼େଇକିରି ମାରି ଦେଇଛନ୍ତି। ସେ ଭୁବନେଶ୍ୱର ନେଇକିରି ଗଲାବେଳକୁ ଖଣତ ଲୋକ କିଏ ଆଙ୍କେ ମାରିଛନ୍ତି।
କୋଉଟା ଲୋକ?
ଖଣତ ଲୋକ। ଆଉ ସେମାନେ ବାନ୍ଧିକିରି ବାଡ଼େଇଛନ୍ତି, ତାପରେ ପୋଲିସକି ଦେଇଛନ୍ତି। ଦେଲା ପରେ ସେ ମରିଯାଇଛି ଆଉ।
କଣ ପାଇଁ ବାନ୍ଧି ବାଡ଼େଇଲେ?
କ'ଣ ଆଜ୍ଞା, ଗଛ ତୋଳିବାକୁ, ଯୋଉ ନଡ଼ିଆ ତୋଳିବାକୁ ଯାଉଛି, ସେ କବାଟ ବାଡ଼ିଛି, ପିଲା ଲୋକ, ସେ ଜାଣିପାରିନି। ତାପରେ ତାକୁ ଇଏ କରିଦେଇଛନ୍ତି ଆଉ ବାନ୍ଧିକିରି ବାଡ଼େଇଛନ୍ତି।
ବୟସ କେତେ ହବ?
ବୟସ ତାକୁ
ବାନ୍ଧିକି ବାଡ଼େଇଲେ ମାନେ ତାପରେ ମାନେ ଇଏ ତ ଥାନାକୁ ଆସିଛନ୍ତି, ପୋଲିସ ତାକୁ ଉଦ୍ଧାର କରିଛି।
ପୋଲିସ ଆଣିଥିବେ ନା, ପୋଲିସଠୁ ଆମେ ଯେତେବେଳେ ଇଏ କଲେ, ପୋଲିସ ନେଇଥିବେ ନା।
ତାପରେ ମାନେ ଗଲେ ଘରକୁ ଗଲେ, ସୁସ୍ଥରେ ଗଲେ ନା ଅସୁସ୍ଥ ଥିଲେ?
ଅସୁସ୍ଥ ଥିଲେ ନା।
ଆଚ୍ଛା, ମେଡିକାଲ ଟ୍ରିଟମେଣ୍ଟ ପୋଲିସ ମେଡିକାଲ ନେଲାନି?
ନାଇଁ।
ଆଉ?
ପୋଲିସ ଦେଇଦେଲେ ପରା, କହିଲେ ତମେ ନେଇକିରି ଭୁବନେଶ୍ୱର ଜହରି ବୋଲି।
ଆଚ୍ଛା।
ଏମିତି।
ପୋଲିସର ତ ଦାୟିତ୍ୱ ମେଡିକାଲ ପଠେଇବା ନା।
ନାଇଁ, ତାଙ୍କେ କିଛି କହିଲେନି, କହିଲେ ଭୁବନେଶ୍ୱର ନେଇଯାଅ।
ଆଚ୍ଛା, ଏମାନେ କୋଉ ଦିନ ନେଲେ ଆଜି?
ଆଜି ଆଜ୍ଞା।
କାହିଁ କାଲି ନେଲେନି, କଣ ଅସୁବିଧା ହେଲା?
କାଲି ଆଜ୍ଞା କୁଆଡ଼େ ଆଉ ରାତିରେ ଆଉ ଆସିପାରିଲେନି, ସକାଳେ ଆସିଲେ।
ନେଇକିରି ଗଲେ।
ନେଲା ଯୋଉ ପୋଲିସ କହିଲେ ପରା କିଛି କମ୍ପ୍ଲେନ୍ ଦେବେ କି? ଆପଣଙ୍କ ପରିବାର ମନା କଲେ, ନାଇଁ ଆମେ କମ୍ପ୍ଲେନ୍ ଦେବୁନୁ।
ନାଇଁ ଆଜ୍ଞା, ଏଠି କିଛି କହିଲେନି ଆଉ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।